ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଓ ଅବକାରୀ ବିଭାଗର ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ରଙ୍କ ଦ୍ୱାରା ବାଙ୍କୀ ବାଁରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ବ୍ୟାସକବି ଫକୀରମୋହନ ସେନାପତିଙ୍କ ପ୍ରତିମୂର୍ତ୍ତି ହୋଇଛି ଉନ୍ମୋଚିତ। ପୂର୍ବତନ ବିଧାୟକ ପ୍ରଭାତ କୁମାର ତ୍ରିପାଠୀଙ୍କ ସଭାପତିତ୍ୱରେ ପଞ୍ଚାୟତର ବିକାଶ ଓ ବ୍ୟାସକବି ଫକୀରମୋହନ ସେନାପତିଙ୍କ ଜୀବନକୁ ନେଇ ସାଧାରଣ ସଭା ଅନୁଷ୍ଠିତ ହୋଇଛି। ଅନ୍ୟତମ ଅତିଥି ଭାବେ ବାଙ୍କୀ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ଜିଲ୍ଲା ପରିଷଦ ଆଶିଷ କୁମାର ସାହୁଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ସେପଟେ ଭାଷା, ସାହିତ୍ୟ ଓ ସଂସ୍କୃତି ପାଇଁ ଫକୀରମୋହନଙ୍କ ଅବଦାନ ଅବିସ୍ମରଣୀୟ ହୋଇ ରହିଛି ବୋଲି କହିଛନ୍ତି ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର।
ସବୁ ଅଛି ବାହାରିଥିଲା ୟାଙ୍କର ଫକୀରମୋହନ ସେନାପତିଙ୍କର ଯେଉଁ ଭାଷାକୁ ସ୍ୱୀକୃତି ଦେବା ପାଇଁ, ରାଜ୍ୟକୁ ସ୍ୱୀକୃତି ଦେବା ପାଇଁ, ଭାଷା ଭିତ୍ତିକ ରାଜ୍ୟ ଗଠନ କରିବା ପାଇଁ 1936 ଏପ୍ରିଲ 1 ତାରିଖରେ ଆମେ ପାଇଲୁ, ସ୍ୱତନ୍ତ୍ରତା ପାଇଲୁ। ସ୍ୱତନ୍ତ୍ର ଭାଷା ଭିତ୍ତିକ ରାଜ୍ୟ କେବଳ ଭାରତବର୍ଷରେ ଗୋଟିଏ ରାଜ୍ୟ ଗଠନ ହେଲା, ଓଡ଼ିଶା। ତ ସେ ଦୃଷ୍ଟିକୋଣରୁ ଅନନ୍ୟ ସାଧନା ଏମାନଙ୍କର ସବୁ ରହିଛି, ଅନନ୍ୟ ଚେଷ୍ଟା ରହିଛି କି ଭାଷା ଭିତ୍ତିକ ରାଜ୍ୟ ଗଠନ କରିବା ପାଇଁ ଆମର କାର୍ଯ୍ୟକ୍ରମ ଶାଣିତ ଆଉ ତୀବ୍ର କରିକିରି ଆଜି ଆମେ ସେଇ ସ୍ୱାଦୁ ଚାଖୁଛୁ, ଜାଣୁଛୁ ସମସ୍ତେ।